ଅଜଣା ଗାଡି ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ନୟାପଲ୍ଲି ଥାନା ଜାତୀୟ ରାଜପଥ ଓଭରବ୍ରିଜ ଉପରେ ଘଟିଛି ଦୁର୍ଘଟଣା। ବାଇକ୍ ଚାଳକଙ୍କୁ ଅଜଣା ଗାଡି ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ପକେଟରେ ମିଳିଥିବା ଆଧାର କାର୍ଡ ଅନୁସାରେ ମୃତକ ହେଉଛନ୍ତି ମାଲକାନଗିରି ଅଞ୍ଚଳର ତାପସ କୁମାର ଜେନା। ସେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି, ଅଜଣା ଗାଡି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏ ଘଟଣା ଘଟିଛି ଭୁବନେଶ୍ୱର ନୟାପଲ୍ଲି ଥାନା ଜାତୀୟ ରାଜପଥ ଓଭରବ୍ରିଜ ଉପରେ ଏ ଦୁର୍ଘଟଣା ଘଟିଛି। ବାଇକ୍ ଚାଳକଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଛି। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ଆଧାର କାର୍ଡ ଅନୁସାରେ ମୃତକ ହେଉଛନ୍ତି ମାଲକାନଗିରି ଅଞ୍ଚଳର ତାପସ କୁମାର ଜେନା। ନୟାପଲ୍ଲୀ ଓଭରବ୍ରିଜ ଉପରେ ଏ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି।